ନମସ୍କାର ଦର୍ଶକ ବନ୍ଧୁ, ଆଜି ଓଡ଼ନି ସିରିଏଲ ବହୁତ ଖତରନାକ ସିନ୍ ଘଟିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଜୀବନ ଯୋଉ ମରିଯିବ ଆଉ ଜୀବନ କେମିତି ମରିବ, ଆଉ ସବୁ ଘରେ ସବୁ କଣ କଣ ସବୁ ପୁରୁଣା ସ୍ମୃତି ଆଉ ଘରେ ସବୁ ମା ଠାକୁରାଣୀ ଏମିତି କିଛି ଲୁଚେଇଥିବ, ସବୁ କିଛି ଜ୍ୟୋତି ଜାଣିପାରିବ। କେମିତି ନା ଭଗବାନ ଜ୍ୟୋତି ମାଧ୍ୟମରେ ସବୁ କିଛି ବାହାରକୁ ଆଣିବେ, କାହିଁକିନା ଜ୍ୟୋତିକୁ ସବୁ ସ୍ୱପ୍ନରେ ସବୁ କିଛି ସତ ଦେଖାଯିବ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଜ୍ୟୋତିର ସେନ୍ସ ଫେରିନି ଆଉ ଜ୍ୟୋତି ବା ସ୍ୱପ୍ନ ଆସୁଛି ଜ୍ୟୋତିକୁ କେମିତି ଜୀବନ ମରିଯାଇଛି, ଆଉ ସେ ଘରେ ଗୋଟେ ଏମିତି ଗୋଟେ ଘର ଅଛି, ମାନେ ଘର ଭିତରେ ଘର, ସେ ଘର ଭିତରେ ବହୁତ କିଛି ରାଜ ଲୁଚି ରହିଛି। ତା ସବୁ ଜ୍ୟୋତି କଣ କରୁଛି ନା ସ୍ୱପ୍ନ ମାଧ୍ୟମରେ ଭଗବାନ ତାକୁ ଦେଖଉଛନ୍ତି। ଆଉ ଜ୍ୟୋତି ଏହା ଦେଖିକିରି ଛାନିଆ ଯାଉଛି। ସେ ସବୁ ଦେଖିଲା ପରେ ହଠାତ୍ ଜ୍ୟୋତିକି ଦେଖୁଛି କି ଜୀବନ ମରିଯାଇଛି, ଆଉ ଜୀବନ ସମସ୍ତେ ଜୀବନ ପାଖରେ ବସିକିରି କାନ୍ଦୁଛନ୍ତି। ଆଉ ହଠାତ୍ କିନି ସାନ ବାବୁ କହିକି ଜ୍ୟୋତି ପୁରା ସେନ୍ସଲେସ ରୁ ଉଠିକିରି ଜୋର ପୁରା ଉଠି ପଡୁଛି। ଆଉ ହଠାତ୍ କିନି ତା ପାଖରେ କଣ କରୁଛି ନା ଜୀବନ ବି ବସିଛି। ଆଉ ଜୀବନକୁ ଜ୍ୟୋତି ବହୁତ ଜୋର ହଗ୍ କରିକିରି କାନ୍ଦିବାକୁ ଲାଗୁଛି, କହୁଛି ସାନ ବାବୁ ତମର କିଛି ହେଇନି, ମୁଁ କେବେ ବି ତମର କିଛି ହବାକୁ ଦେବିନି, ବାସ୍ ମୁଁ ତମର ସବୁ ଦୁଃଖ ସୁଖରେ ତମ ସାଥିରେ ରହିବି। ଏମିତି କହିକିରି କଣ କରୁଛି ନା ଜ୍ୟୋତି ଜୀବନକୁ କୁଣ୍ଢେଇ ଧରୁଛି। ତାପର ଦିନକୁ ଜ୍ୟୋତି କଣ କରିବ ନା ଘରେ ଗୋଟେ ପୂଜା ରଖିଥିବ, କାହିଁକି ନା ଜୀବନର ଖରାପ ସ୍ୱପ୍ନ ଦେଖିଛି ନା ଜୀବନ ମରିଯିବାର। ତାପରେ ଜ୍ୟୋତି ଭଗବାନଙ୍କୁ ପୂଜା ରଖିକିରି ସିନ୍ଦୁରରେ ଭଗବାନଙ୍କୁ ଗାଧେଇ ଦଉଥିବ, ତ ହଠାତ୍ ସେ ସିନ୍ଦୁର ଜ୍ୟୋତି ହାତରୁ ଖସି ପଡିବ। ମାନେ ସିନ୍ଦୁର ଭଗବାନଙ୍କ ଦେହ ଲଗେଇକି ନିଜ ମଥାରେ ଲଗେଇଥାନ୍ତା ନା, ତା ହାତରୁ ଖସି ପଡିବ। ବଟ ଜ୍ୟୋତି ସିନ୍ଦୁର ଲଗେଇ ପାରିବନି। ଯେମିତି ସେମିତି କରିକିରି ସେ ସିନ୍ଦୁରକୁ ତଳ ଉଠେଇବ, ଆଉ ତଳ ଉଠେଇକି କହିବ ମୋ ସାନ ବାବୁକୁ କେହି ବି ଛଡେଇ ପାରିବେନି, ଭଗବାନ ଆପଣ ବି ନୁହେଁ, କେହି ବି ନୁହେଁ, ମୁଁ ବାସ୍ ମୋ ସାନ ବାବୁ ସହିତ ମୁଁ ରହିବି, ଆଉ କେହି ବି ନୁହେଁ। ଏମିତି କହିକିରି ଜ୍ୟୋତି ସେ ସିନ୍ଦୁରକୁ ମୁଣ୍ଡରେ ଲଗେଇବ। ଯେତେବେଳେ ମୁଣ୍ଡରେ ଲଗେଇକିରି ବାହାରକୁ ଆସିଥିବ, ତାଙ୍କର ଗୋଟେ କୁଣ୍ଡିଆରେ ପାଣି ଥିବ ଭଗବାନଙ୍କ ପାଖରେ, ସେ ପାଣିକି ଯେତେବେଳେ ଜ୍ୟୋତି ଦେଖିବ ତା ଭିତରେ ଜୀବନ ବୁଡି ଯାଉଛି ବୋଲି, ମାନେ ଏମିତି କିଛି ତାକୁ ଛବି ଦେଖା ହଉଛି। ଆଉ ସେ ସେଠି ସାନ ବାବୁ ସାନ ବାବୁ କହି ଚିଲେଇବ। ଆଉ ହଠାତ୍ କିନି ଜୀବନ ସେ ଜାଗାକୁ ଆସିଯିବ ଆଣ୍ଡ କହିବ, ଜ୍ୟୋତି କଣ ହଉଛି, ତମେ ଏମିତି କଣ ଦେଖି ଦଉଛ? ତାପରେ ଜ୍ୟୋତି ପୁରା ଛାନିଆ ହେଇ ସେ ଜାଗାରୁ କାନ୍ଦି କାନ୍ଦି ପଳଉଛି। ତାପରେ ଜୀବନ ମନେ ମନେ କହୁଛି ଏମିତି ଜ୍ୟୋତି କଣ ଦେଖୁଛନ୍ତି, ଏତେ ଛାନିଆ ହେଇଯାଉଛନ୍ତି, ମୋର ତ କିଛି ବି ହେଇନି। ଆଉ ଏପଟେ ପଟେ ମାନସୀ ଆଉ ଜୀବନ ଗୋଟେ ଜାଗାରେ ଥିବେ। ସେଇ ସମୟରେ ମାନସୀ କହୁଛି, ଜୀବନ ବାବୁ ଆମର ମୋ ପ୍ରତି କଣ ଭଲ ପାଇବା ନାହିଁ କି? ସେଇ ସମୟରେ ଜୀବନ କହିବ, ଦେଖ ତମ ପ୍ରତି ମୋର କଣ ଭଲ ପାଇବା ଅଛି ସେଟା ମୁଁ ଜାଣିନି, ବଟ ତମ ଛୁଆ ପାଇଁ ମୋର ବହୁତ ଭଲ ପାଇବା ଅଛି। ତାପରେ ସେଇ ସମୟରେ ମାନସୀ କହିବ, ଦେଖୁନା ମୋ ହାତ ସେତେବେଳେ କାଟିକିରି ମୁଁ କଣ କରିଛି, ବଟ ଜୀବନ ତାକୁ ଇଗ୍ନୋର କରିବ। ତାପରେ ସେଇ ସମୟରେ ମାନସୀ କହିବ, ଆଚ୍ଛା ଠିକ ଅଛି, ତମେ ତମ ଛୁଆ ପାଇଁ ଅଛି, ତାହେଲେ ତମେ ଛୁଆ ପାଇଁ ତମେ କଣ କରିପାରିବ? କହିବ, ମୋ ଛୁଆ ହଉ କି ପବନ ଛୁଆ ହଉ, ମୁଁ ତା ପାଇଁ ସବୁ କିଛି କରିପାରିବି, ମୁଁ ତାକୁ ଏ ଦୁନିଆକୁ ଆଣିବି। ସେଇ ସମୟରେ ମାନସୀ ପ୍ଲାନ୍ କରିକିରି ଜୀବନକୁ କହିବ, ଠିକ ଅଛି, ତମେ ଗୋଟେ କାମ କର, ମୋ ଛୁଆ ପାଇଁ ଆଜି ତମେ ବ୍ରତ ରଖ, ଯେମିତି କି ତମେ ଆଜି କିଛି ବି ଖାଇବନି। ତାପରେ ଜୀବନ କହିବ, ହଉ ଠିକ ଅଛି। ତାପରେ ଘର ଲୋକ ଯେତେବେଳେ ପୂଜା କରିଥିବେ, ସେଇ ସମୟରେ ଜୀବନ ସେ ଜାଗାକୁ ଯାଇଥିବ ଆଉ ଘର ଲୋକ ସମସ୍ତେ ଥିବେ। ଯେତେବେଳେ ଜୀବନକୁ ଭୋଗ ଦିଆହବ, ସେଇ ସମୟରେ ମାନସୀ ସେ ଜୀବନର ଭୋଗକୁ ଖାଇଦବ ଆଣ୍ଡ କହିବ, ମୋ ସ୍ୱାମୀ ମୋ ପାଇଁ, ମୋ ସ୍ୱାମୀ ମୋ ଛୁଆ ପାଇଁ ବ୍ରତ ରଖିଛନ୍ତି। ସେ କଥା ଶୁଣିକିରି ପବନ ବହୁତ ଜୋର ମନ ଦୁଃଖ କରିବ, କାହିଁକି ନା ପ୍ରକୃତ ଛୁଆ ତ ପବନ ନ। ତା ସାଙ୍ଗମାନେ, ଆପଣମାନଙ୍କୁ କଣ ଲାଗୁଛି, ଜୀବନ କଣ ସତରେ ଚାଲିଯିବ ସିରିଏଲରୁ? ଆପଣମାନଙ୍କୁ ଯଦି ଲାଗୁଛି ହଁ, ତାହେଲେ କମେଣ୍ଟ ମାଧ୍ୟମରେ ୟେସ୍ ଲେଖନ୍ତୁ। ଯଦି ଲାଗୁଛି ନା, ତାହେଲେ କମେଣ୍ଟ ମାଧ୍ୟମରେ ନୋ ଲେଖନ୍ତୁ। ଆଗକୁ ଗୋଟେ ଖତରନାକ ସିନ୍ ଘଟିବାକୁ ଯାଉଛି, ଗୋଟେ ଝିଅ ଜୀବନକୁ ମାରିବ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର, ମୁଁ ବହୁତ ଜଲ୍ଦି ଅପଲୋଡ କରିବି।